ଆସିଛି 7:15ରୁ।
କୋଉ କ୍ଲାସ, କୋଉ କଲେଜ, କେତେ କୋଉ କ୍ଲାସ ପଢୁଥିଲା?
ଓମେନ୍ସ କଲେଜରେ, ଓମେନ୍ସ କଲେଜ କାମାକ୍ଷାନଗରରେ।
କୋଉ ଇୟର ଆଉ କୋଉ?
ଫାର୍ଷ୍ଟ ଇୟର ପଢୁଥିଲା। ତାର କାଲି ଏକ୍ଜାମ ଥିଲା, ଆସିଛି ସେ, ପରୀକ୍ଷା ଦେଇଛି। ପରୀକ୍ଷା 12ଟା ପରେ ସେ ଯାଇଛି ତା ସାଙ୍ଗ ଘରକୁ। କହିଲା, ମୁଁ 2ଟାରେ ଘରକୁ ଯିବି, 2:15ରେ ବସ୍। ତାପରେ ସେ କୁଆଡ଼େ ଯାଇଛି, କୁଆଡ଼େ ଯାଇଛି। ସେ ଘରକୁ 4ଟା ପର୍ଯ୍ୟନ୍ତ ଅପେକ୍ଷା କଲି, ସେ 4ଟାରେ ଆସି ପହଞ୍ଚେ ସବୁଦିନ। ତାପରେ ଘରକୁ ଯାଇନି। ଘରକୁ ଯାଇନି। ସେ ଯାହା ଘରକୁ ଯାଇଥିଲା, ସେ ମୋତେ ଗୋଟେ ନମ୍ବର ଦେଇଥିଲେ। ସେଇ ନମ୍ବରରେ ମୁଁ ଫୋନ୍ କଲି। ସେ କହିଲା, ମୁଁ ବହୁତ ବାଟରେ ଅଛି, ମୁଁ ବହୁତ ବାଟରେ ଅଛି।
କେତେବେଳେ କଲ୍ କରିଥିଲେ?
ଦେଇ ଫୋନ୍ କଲି। ମୁଁ କହିଲି, ଏ ନମ୍ବରଟା କାହାର? ବାହାର କଲା ପରେ ସେ କହିଲା ବହୁତ ବାଟରେ ଅଛି। ସେକେଣ୍ଡ ଟାଇମ୍ ଫୋନ୍ କଲି, ସେ ଆଉ ଉଠେଇଲାନି।
କେତେବେଳେ ଘଟଣା ଏଟା?
ଉଠେଇଲାନି।
କଲ୍ କେତେବେଳେ କଲ୍ କରିଥିଲେ?
ଫୋନ୍ କଲି ରାତିରେ କରିଛି, ସବୁଆଡ଼େ ଫୋନ୍ କଲି।
କେତେବେଳେ ଆପଣ ଖବର ପାଇଲେ? ଆଜି କଣ ଖବର ପାଇଲେ?
ମୁଁ ଆଜି ଖବର ପାଇଲି, ଆଜି ଖବର ପାଇଲି।
ଯୋଉ ପ୍ରକାର ଏ କାଣ୍ଡଟା ହେଇଛି, ମୋ ଭାଣିଜୀ ବହୁତ କଷ୍ଟଦାୟକ କାଣ୍ଡ କରିଛନ୍ତି। ଏଇ ମାନେ ଯେଉଁମାନେ ବି କରିଛନ୍ତି, ତାଙ୍କୁ କଠୋର କଠୋର ଶାସ୍ତି ଦିଆଯାଉ ଏବଂ ଫାଶୀ ଦିଆଯାଉ। ଏ ସରକାରକୁ ଏମିତି ନିବେଦନ କରୁଛି, ଏ ଦଣ୍ଡଟା ବହୁତ କଠିନ କରନ୍ତୁ ଏବଂ ତାଙ୍କୁ ଫାଶୀ ହିଁ ଦିଅନ୍ତୁ। ମୁଁ ଏଇଟା ବହୁତ ରିକ୍ୱେଷ୍ଟ କରୁଛି ସରକାରକୁ, ଏଇଟା ବହୁତ କେସ୍ ହିଁ, ଏଟାକୁ ଶାସ୍ତି ହିଁ ଦିଅନ୍ତୁ ଆପଣ। ଏତିକି ମୁଁ କହିକି ଆପଣଙ୍କୁ ପ୍ରସ୍ତାବ ନେଉଛି ଆଜ୍ଞା। ଝିଅ ଆସିଥିଲା କଲେଜକୁ ପାଠ ପଢ଼ିବା ପାଇଁ। ପାଠ ପଢ଼ିବାରେ ଆସିଲା ପରେ ଏଇଭଳି କାଲିଠୁ କରିଛନ୍ତି। କାଲିଠୁ ଆପଣ ଆମର ଝିଅ ଘରକୁ ଫେରିନି, ଯାହାଫଳରେ କି ଆମେ ଆଜି ସକାଳୁ ଜାଣିଲେ ଯେ ଜଙ୍ଗଲରେ ପଡ଼ିଛି। ଆମେ ଆଜି ଦେଖିଲୁ ଆସି ଯେ ବାସିନ୍ଦା, ଆମ ଜଙ୍ଗଲର ଗାଁର ବାସିନ୍ଦା କହିଲେ ଝିଅଟି ପଡ଼ିଛି। ଆମେ ଆସି ଦେଖିବାରୁ ଆମ
କଣ ଦେଖିଲେ?
ଝିଅର ଅବସ୍ଥା ଦେଖିଲୁ ଯେ ଝିଅର ମାନେ ଶାରୀରିକ ତା ଦେହର ବହୁତ କ୍ଷତିଗ୍ରସ୍ତ ହେଇଛି ଏବଂ ବ୍ଲଡ଼ ବି ବହୁତ ଲାଗିଛି। ଆମେ ଯେଉଁ ଅନୁମାନ କରୁଛୁ, ଆପଣ ବି ସେଇ ଅନୁମାନ କରୁଥିବେ। ଆପଣ ମିଡ଼ିଆ ଭାଇମାନଙ୍କୁ ମୋର ଏତିକି ରିକ୍ୱେଷ୍ଟ କରୁଛି, ଆପଣ ଏଇଟା ଶାସ୍ତି, କଠୋର କଠୋର ଶାସ୍ତି ଦିଅନ୍ତୁ।
ନାଇଁ, ସକାଳୁ କିଛି ଆମ ଗ୍ରାମ ଲୋକ ଯାଉଥିଲେ, ଜଙ୍ଗଲକୁ ଯାଉଥିଲେ। ଜଙ୍ଗଲ ଦେଖିଲେ ଝିଅଟିର ମୃତଦେହ ପଡ଼ିଛି। ଆସିକି ସମସ୍ତେ କହିଲେ। ଆମେ ଗଲା ପରେ ଦେଖିଲା ପରେ ଝିଅର ବ୍ଲଡ଼ ସବୁ ଲାଗିଛି, ଗୋଡ଼ ହାତ ଲାଗିଛି। ଲାଗୁଛି କି ରେଫ୍ ଫେଫ୍ କରିକି ତାକୁ ବୋଧେ ମର୍ଡର କରିଦେଇଛନ୍ତି। ନାଇଁ, ସେମିତି କିଛି ତ ଆମେ ଜାଣିପାରୁନୁ। ଆମେ ଇନଫର୍ମ କରିଥିଲୁ ପୋଲିସ, ଏବେ ଇନଭେଷ୍ଟିଗେସନ କରୁଛନ୍ତି। ଇନଭେଷ୍ଟିଗେସନ ପରେ ଜଣାପଡ଼ିବ।
ଗୋଟେ ଇନଫର୍ମେସନଟା ପାଇଥିଲୁ। ଇନଫର୍ମେସନ ପାଇଲା ପରେ କାମାକ୍ଷାନଗର ଥାନାରେ ଗୋଟେ କେସ୍ଟା ରୁଜୁ କରାହେଇଛି। କେସ୍ ରୁଜୁ ହେଇସାରିଲା ପରେ ଆମେ ତଦନ୍ତ ଆରମ୍ଭ କରିଦେଇଛୁ। ସାଇଣ୍ଟିଫିକ ଟିମ୍ ଆସିକରି ତାଙ୍କର ସାଇଣ୍ଟିଫିକ ତଥ୍ୟ ସଂଗ୍ରହ କରିଦେଇଛନ୍ତି। ଡଗ୍ ସ୍କ୍ୱାଡ୍ ଆସିକରି ତାର ଟ୍ରାକିଂ ରାକିଂ କରିଦେଇଛି। ୟା ପରେ ଆମର ବାକି ଇନଭେଷ୍ଟିଗେସନର ଷ୍ଟେପ୍ସ ହେଇଯାଇଛି। ବର୍ତ୍ତମାନ ଆମେ ଡେଡ୍ ବଡିକୁ ପୋଷ୍ଟମର୍ଟମ ଏକ୍ଜାମିନେସନ ପାଇଁ ପଠାଉଛୁ ଆଉ ତାପରେ ଫର୍ଦର ଇନଭେଷ୍ଟିଗେସନ କଣ୍ଟିନ୍ୟୁ ରହିବ।
ସାର୍, ଆନୁଷଙ୍ଗିକ ତଦନ୍ତ କଣ ଜଣାପଡୁଛି, କେମିତି କଣ?
ଏବେ ବହୁତ ମାନେ ଶୀଘ୍ର ଅଛି, କିଛି ସଠିକ ଓପିନିଅନ ଦେଇ ହେବ ନାହିଁ। ଆମେ ସବୁ ଓପିନିଅନ ପାଇଁ ଅପେକ୍ଷା କରୁଛୁ ଓ ପୋଷ୍ଟମର୍ଟମ ହେଇଗଲେ ଆମେ ଜଣାପଡ଼ିବ କଣ କେମିତି ଡେଥ୍ ହେଇଥିଲା।
ସାର୍, ଏଟା ଡେଥ୍ ନା ମର୍ଡର ବୋଲି ଲାଗୁଛି ଆପଣଙ୍କୁ? କିଛି ଫାଇନାଲ ମର୍ଡର ବୋଲି ଫାଇନାଲ ହେଇଯାଉଛି ଏଟା?
ନାଇଁ, ଆମେ ବର୍ତ୍ତମାନ ବି ଆମେ ପୋଷ୍ଟମର୍ଟମ ଏକ୍ଜାମିନେସନ ପାଇଁ ଇଏ କରିଛୁ, ମାନେ ପଠେଇବୁ ଆଉ ତା ପାଇଁ ଆମେ ୱେଟ୍ କରିବୁ। ତାପରେ ଆମେ ଫର୍ଦର ଇନଭେଷ୍ଟିଗେସନ କରିବୁ, ଯାହା ବି ଓପିନିଅନ ଆମକୁ ମିଳିବ।
ଫରେନ୍ସିକ ଟିମରେ ଯାହା ସବୁ ଆପଣମାନେ ତଥ୍ୟ ଦେଖୁଛନ୍ତି ଯେ ଏସପି ଉପସ୍ଥିତ ଅଛନ୍ତି ଆଜି ଘଟଣାସ୍ଥଳରେ, କଣ ଲାଗୁଛି ଏପରି ଜଙ୍ଗଲ ପାଖରେ?
ଦେଖନ୍ତୁ, it's very soon to give any conclusive opinion. ଆମେ ଇନଭେଷ୍ଟିଗେସନ ଆରମ୍ଭ ହେଇକରି ମାତ୍ର 4-5 ଘଣ୍ଟା ହେଇଛି। ଆମେ ସବୁ ତଥ୍ୟ ସଂଗ୍ରହ କରିବୁ, ସବୁ ପ୍ରମାଣ ସଂଗ୍ରହ କରିବୁ, ତାପରେ ଫାଇନାଲ ଆମେ କିଛି ଓପିନିଅନ ଦେଇପାରିବା।
ମେନ୍ ରୋଡଠୁ ଗୋଟେ ଅଳ୍ପ ବାଟ ଦୂରରେ ରୋଡଟା ପକେଇ ଦେଇକି କଣ କହିବେ ସେ ନେଇ?
ଦେଖନ୍ତୁ,
ପୋଲିସ ଟିକେ ଆଉ ଟିକେ ଅଧିକା ପାଟ୍ରୋଲିଂ କରିବାର ଆବଶ୍ୟକତା
ଆମେ ଦେଖନ୍ତୁ, ଆମେ ତ ଫାର୍ଷ୍ଟ ଅଫ୍ ଅଲ୍ ସେ ମର୍ଡରକୁ କିମ୍ବା ଏ ଡେଥକୁ ଯୋଉ ହେଇଛି, ତାକୁ ଆମେ ଇନଭେଷ୍ଟିଗେସନ କରିବାର ଅଛି। ତାକୁ ଆମେ ସଠିକ ଯଦି କୌଣସି ଦୋଷୀ ଏଥିରେ ଅଛନ୍ତି, ତାଙ୍କୁ ଧରିବାର ଅଛି। ୟା ପରେ ଯାହା ବି ପ୍ରିଭେଣ୍ଟିଭ ଆକ୍ସନ ଆମକୁ ନେବା କଥା, ଆମେ ନିହାତି ନେବୁ।
ଦୁଷ୍କର୍ମ ହେଇଥିବା କିଛି ଅନୁମାନ କରାଯାଉଛି?
ଆମେ ସବୁ ଇନଭେଷ୍ଟିଗେସନ ଏବେ ଜାରି ରଖିଛୁ ଓ ପୋଷ୍ଟମର୍ଟମ ହେଲା ପରେ ଜଣା ପଡ଼ିବ କଣ କେମିତି ହେଇଛି।